ଠକ ମହିଳା ଗିରଫ। ନିଜକୁ ବଡ଼ ଅଧିକାରୀ କହି ମହିଳାଙ୍କୁ ଟାର୍ଗେଟ କରି ଲୁଟୁଥିଲା। ଭୁବନେଶ୍ୱରରୁ ଉଠାଇ ଆଣିଲା କପ୍ତିପଦା ପୁଲିସ। ମହିଳାଙ୍କୁ ଲୋନ୍ କରାଇ ଦେବାକୁ କହି ପରାସି ବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ। ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ଠକେଇ। ବଡ଼ବିଲରୁ ବ୍ୟାଙ୍କ ଡକାୟତି। ଧାନବାଦରୁ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। 288 ଗ୍ରାମ ସୁନା, କାର ଓ ମୋବାଇଲ ଫୋନ୍ ଜବତ। ତଦନ୍ତ ପାଇଁ ଝାଡ଼ଖଣ୍ଡ ଯାଇଥିଲା ଓଡ଼ିଶା ପୁଲିସ। ଗତ 19 ତାରିଖରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା 5 କୋଟିର ସୁନା ଗହଣା ଓ 8 ଲକ୍ଷ ଟଙ୍କା। ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି ଘୁଞ୍ଚାଇବାକୁ ଓଡ଼ିଶାର ଆବେଦନ ଖାରଜ। ଟ୍ରିବ୍ୟୁନାଲ କହିଲେ, ନିର୍ଦ୍ଧାରିତ ସମୟରେ ହିଁ ଆଗକୁ ବଢ଼ିବ ପ୍ରକ୍ରିୟା। ଫେବୃଆରୀ 7କୁ ଶୁଣାଣି ଘୁଞ୍ଚାଇବାକୁ ହୋଇଥିଲା ଆବେଦନ। ଆଡଭୋକେଟ୍ ଜେନେରାଲ ଉପସ୍ଥିତ ରହିବେନି ବୋଲି ଦର୍ଶାଇଥିଲା ଓଡ଼ିଶା। ଯାଜପୁର ବିଞ୍ଝାରପୁର ଏଟିଏମ୍ ଲୁଟ୍ ମାମଲା। ରିମାଣ୍ଡ ପରେ ବିଚାର ବିଭାଗୀୟ ହାଜତକୁ ଗଲେ ତିନି ଅଭିଯୁକ୍ତ। ଗୋଆ ପୁଲିସ ମଧ୍ୟ ଯୋଗ ଦେଇ ଅଭିଯୁକ୍ତଙ୍କୁ କରିଛି ପଚରାଉଚରା। ଏବଂ ଭାରତ ଉପରୁ ହଟିପାରେ ଟ୍ରମ୍ପ ଟାରିଫ। ରୁଷରୁ ତେଲ ଆମଦାନୀ କମାଇବା ପରେ ହଟିପାରେ ଟାରିଫ। 25% ଟାରିଫ ହଟାଇବାକୁ ପ୍ରସ୍ତୁତି କରୁଛି ଟ୍ରମ୍ପ। ଆମେରିକାର ଟାରିଫ ସଫଳ ହୋଇଥିବା କହିଛନ୍ତି ଆମେରିକା ଅର୍ଥମନ୍ତ୍ରୀ।